ପିଲାମାନେ ଦେଖ, ଏଠି ଗୋଟେ ପ୍ରଶ୍ନ ଅଛି। କ'ଣ କହିଛି? 2024। ତାହେଲେ ଏଇ ଯେଉଁ 2024କୁ ଆମେ କେମିତି ଲେଖିପାରିବା? ଧର ଏରେ ଅଛି, ଏ ଦେଖ, ଏଇଟା ଗୋଟେ ଦେଇଛି, ବିରେ ଏଇଟା ଗୋଟେ ଦେଇଛି, ତାପରେ କ'ଣ ଦେଇଛି ଏଠି ଦେଖ, ଏଇଟା ଦେଇଛି, ଆଉ ଡିରେ ଏଇଟା ଦେଇଛି। ତାହେଲେ ତୁମେ ଚିନ୍ତା କରି କମେଣ୍ଟ ବକ୍ସରେ ଲେଖ ପ୍ରଥମ ଯେ ଏଇ ଭିତରୁ କେଉଁଟା ଠିକ୍ ହେବ। କ'ଣ କହିଛି? 2024। ପ୍ରଥମ ଦେଖ, ଏଟାକୁ ପଜ୍ କରିକି ପ୍ରଥମେ କମେଣ୍ଟ ଦିଅ, ତୁମେ କ'ଣ ଚିନ୍ତା କରୁଛ, ଏହାର ଆନ୍ସର୍ କ'ଣ ହେବ। ଠିକ୍ ଅଛି, ମୁଁ ଏହାର ଆନ୍ସର୍ କହିଦେଉଛି। ଦେଖ, ଆକ୍ଚୁଆଲି ଏହାର ଆନ୍ସର୍ ଆମର ଏଇଟା ହେବ। କ'ଣ ଅଛି? 2024, ଏଇଟା ହେଉଛି ଆନ୍ସର୍। କେମିତି ହେବ ଦେଖ, ଆମେ ଯଦି ପ୍ରତି ଗୋଟେ ଗୋଟେକୁ ଯଦି ଦେଖିବା, ଦେଖ, ମୁଁ ଏଇଟାକୁ ଦେଖ ଏମିତି ଲେଖିଦେଇଛି। ଏଠି କ'ଣ ହେଇଛି? କ'ଣ ହେଇଛି ଦେଖ, ଏଇଟାକୁ ଯଦି ଲେଖିବା ଆମେ କେମିତି ଲେଖିବା? ତାହେଲେ ଏଇଟା ହେଉଛି 0, ଦେଖ, 0 0, ତାପରେ କ'ଣ ଅଛି? 2 4। ଏଟାକୁ ଏଇଭଳିଆ ଲେଖାଯିବ। ସେଇଭଳିଆ ଏଟାରେ କେମିତି ଲେଖା ହେବ ଦେଖ, ଏଟା ହେଉଛି ଆକ୍ଚୁଆଲି ଲେଖା ହେବ ଯେ 2 0, ତାପରେ କ'ଣ 4 4 ଲେଖା ହେବ। ଆଉ ଏଟାକୁ କେମିତି ଲେଖା ହେବ ଦେଖ, 0 0 0 0 ଆଉ କ'ଣ 4 4, ଏଇଭଳିଆ ଲେଖା ହେବ। ଆଉ ଦେଖ, ଏଟାକୁ କେମିତି ଲେଖା ହେବ ତାହେଲେ? ଏ ହେଉଛି 2 0 ଆଉ ହେଉଛି 2 4। ତାହେଲେ ଏ ଭିତରୁ ଆମେ ଯେଉଁ ପ୍ରଶ୍ନଟା ଦେଇଥିଲା କ'ଣ ଥିଲା ଯେ 2024, 2024, ତାହେଲେ ଏଇଟା କେଉଁଟା ହେବ? ଏଇଟା ହେଉଛି ଆମର ଆନ୍ସର୍ ହେବ। ଏଇଟା ଦେଖ, 2024, ଏହାର ଆନ୍ସର୍ ତୁମେ ଜାଣିପାରିଲ ଯେ ଏଇଟା ହେବ। ଏ ଦେଖ, ଏଇ କ୍ୱେଶ୍ଚନଟା ସମସ୍ତଙ୍କୁ ବହୁତ କନଫ୍ୟୁଜିଂ କରେ। ଦେଖ, ଏଟାକୁ ଆମେ ଆଉ ଗୋଟେ ଅର୍ଥରେ ବୁଝିବା। ଦେଖ, ମୁଁ ଏଠି ଲେଖିଲି, ଦେଖ, 3 ଲେଖିଲି, ତାପରେ ଦେଖ 0 0 6। ଦେଖ, ଏଇଟାକୁ ମୁଁ କେମିତି ପଢ଼ିବି? ଏଇଟା ହେଉଛି 6 3006, ମାନେ କ'ଣ ହେବ? ଦେଖ, 3006, ଏଇଟା ଏଇଭଳିଆ ମୁଁ ପଢ଼ିବି। ଆଉ ତୁମେ ଯଦି ପଢ଼ିବ କ'ଣ ଦେଖ, 3, ଧର ଏଟାକୁ ତୁମେ ପଢ଼ିବ 3 2 0, ଏଟା କ'ଣ ଦେଖ, ଦୁଇଟା ଜିରୋ ଅଛି। ତେଣୁ ଧର ଏଇ ଯେଉଁ ଅପସନ୍ ଅନୁଯାୟୀ ଧର 2 0 ଲେଖିଲ 6, ଏଇଟା କରେକ୍ଟ ହେବ କି? ଏଇଟା କରେକ୍ଟ ହେବ ନାହିଁ। ଯଦି ମାନେ ଗ୍ରାମାଟିକାଲି ଧର ଠିକ୍ ଅଛି, କିନ୍ତୁ ଆମର ଯଦି ମ୍ୟାଥମେଟିକାଲି ଭ୍ୟାଲୁରେ ଏହାର କ'ଣ ହେବ? ଆନ୍ସର୍ ଭୁଲ ହେବ। କେମିତି ଦେଖ, ଏଟାକୁ ଯଦି ଆମେ ଏଇଭଳିଆ ଲେଖିବା, କ'ଣ କହୁଛି? 3206, ମାନେ 3206। ଏହାର ଅର୍ଥ ତୁମେ ଯଦି ଏଇଟାକୁ ଲେଖିବ, ଏହାର ଅର୍ଥ ଏଇଭଳିଆ ଆସିବ, 3 ମାନେ କ'ଣ 3206, ଏଇଭଳିଆ ଆସିଯିବ। ଆକ୍ଚୁଆଲି କେମିତି ଆସିବ? ଏଇଟା ହେଉଛି ଏମିତି କ'ଣ 3006। ଆଉ ଏଇଭଳିଆ ଯଦି ସେଇଟାକୁ ଆମେ ଲେଖିବା 3206, ତାହେଲେ ଏଟାର ଅର୍ଥ ଏଇଭଳିଆ ଚାଲି ଆସିବ। ଯେମିତି ଏଗୁଡ଼ାକ, ଏଇ ଯେଉଁ ଗୁଡ଼ାକ ପ୍ରଥମ ଗୁଡ଼ାକ ଦେଖୁଛ, ତାହେଲେ ଏଗୁଡ଼ାକ କେବେ ବି କ'ଣ ହେବ? ଏଗୁଡ଼ାକ ଆମର ଆନ୍ସର୍ ହେବ ନାହିଁ। ଏଇ କ୍ୱେଶ୍ଚନ୍ ସମସ୍ତଙ୍କୁ କନଫ୍ୟୁଜିଂ କରେ। ମୁଁ ଭାବୁଛି ତୁମେ ଏଇ ଭିଡ଼ିଓରେ ଏହାର ଆନ୍ସର୍ ପାଇଯାଇଥିବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।